ସର୍ଦ୍ଦାର ଭଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ରାୟଗଡ଼ା ସହରରେ 150ତମ ସର୍ଦ୍ଦାର ଭଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଓ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ସର୍ଦ୍ଦାର ଭଲ୍ଲଭଭାଇ ଝାଭରଭାଇ ପଟେଲ ଗୁଜୁରାଟରେ 31 ଅକ୍ଟୋବର 1875ରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କୁ ସାଧାରଣତଃ ସର୍ଦ୍ଦାର ଭଲ୍ଲଭଭାଇ ପଟେଲ ଭାବରେ ଜଣାଶୁଣା। ଜଣେ ଭାରତୀୟ ସ୍ୱାଧୀନତା କର୍ମୀ ଏବଂ ରାଜନେତା ଥିଲେ, ଯିଏ 1947ରୁ 1950 ପର୍ଯ୍ୟନ୍ତ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ, ଯିଏ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଏବଂ ଭାରତର ରାଜନୈତିକ ଏକୀକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 1947ର ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସର୍ଦ୍ଦାର ଭଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଓ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ରାୟଗଡ଼ାରେ ଏକ ଗଣଦୌଡ଼ ଆୟୋଜିତ ହୋଇଛି। ଏହି ଗଣଦୌଡ଼କୁ ସବୁଜ ପତାକା ଦେଖାଇ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ ଯବାନମାନେ, ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ, ପୋଲିସ କର୍ମଚାରୀମାନେ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ବରିଷ୍ଠ ନାଗରିକମାନେ ଅଂଶଗ୍ରହଣ କରି ମାରାଥନରେ ସହଭାଗୀ ହୋଇ ଉତ୍ସାହ ପ୍ରକାଶ କରିଥିଲେ।
ଆଜି ରନ୍ ଫର୍ ୟୁନିଟି ଅଛି। 31 ଅକ୍ଟୋବର ପ୍ରତିବର୍ଷ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ପାଳିତ ହୁଏ। ଏ ବର୍ଷ ଆହୁରି ସ୍ପେଶାଲ, କାରଣ ଏଇଟା 150 ଜୟନ୍ତୀ ଅଛି। ତା ଅନୁସାରେ ପ୍ରତିବର୍ଷ ଯୋଗୁଁ ଆଜି ଗୋଟେ ରନ୍ ଫର୍ ୟୁନିଟି ଆୟୋଜିତ କରାହେଉଛି। ଏଠି ଡିଆର୍ଡିଏରୁ ଆରମ୍ଭ କରିକି ବୁଲିକିରି ଆଉ ଥରେ ଏସ୍ପି ଅଫିସ୍ ପାଖରେ ସେ ସରିବ। ପାଖାପାଖି 2 କିଲୋମିଟର ରନ୍ ଫର୍ ୟୁନିଟି ଅଛି। ସିଆର୍ପିଏଫ୍ ସ୍କୁଲ ପିଲାମାନେ ଆଉ ଅନ୍ୟମାନେ ସବୁ ଆଜି ଯୋଗ ଦେଉଛନ୍ତି। ତା ଛଡ଼ା ଖୁବ୍ ଶୀଘ୍ର ଏ ପୁରା ମାସ ଟିଲ୍ 25 ନଭେମ୍ବର ଗୋଟେ ପୁରା ପ୍ରସ୍ତୁତି ଅଛି, କାରଣ ଏଇଟା 150 ଜୟନ୍ତୀ ଅଛି। ସେଥିରେ ଅଲଗା ଅଲଗା ଇଭେଣ୍ଟସ୍ ହେବ, ଡିବେଟ୍ କମ୍ପିଟିସନ୍ ବି ହେବ, ସ୍ୱଚ୍ଛତା କ୍ଲିନିଂ ବି ହେବ, ଆଉ ଗୋଟେ ଦୁଇଟା ପଦଯାତ୍ରା ବି ରାୟଗଡ଼ାରେ ଜିଲ୍ଲାରେ ପ୍ରସ୍ତୁତ ଅଛି। ତ ତାର ବି ପ୍ରସ୍ତୁତି ଆମେ ଶୀଘ୍ର କରିକି ଆପଣଙ୍କୁ ଜଣାଇବୁ। ତ ଏଇଟା ପୁରା ମାସ ପାଇଁ ପାଖାପାଖି ପ୍ଲାନ୍ କରିବାର ପୁରା ପ୍ରସ୍ତୁତି ଅଛି।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।